ସାର ପାଇଁ ଜେଲ୍ ଗଲେ ଚାଷୀ, କିନ୍ତୁ ଚାଷୀଙ୍କୁ ମିଳିଲାନି ସାର। ବୁଗୁଡ଼ା ବ୍ଲକରେ ସାର କଳାବଜାରୀ ଆକାଶ ଛୁଆଁ। ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ବୁଗୁଡ଼ା ତହସିଲଦାର ଓ ଚାଷୀଙ୍କ ମଧ୍ୟରେ ହୋଇଥିଲା ଟଣାଓଟରା। ଏହି ଘଟଣାରେ 2 ଜଣ ଚାଷୀ ଗିରଫ ହୋଇଛନ୍ତି। ପରେ ତହସିଲଦାରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ଚାଷୀ ସଂଗଠନ। ଭୁବନେଶ୍ୱରରୁ ସଚିନ ମହାପାତ୍ରଙ୍କ ସହ ଏକ ଟିମ୍ ପହଞ୍ଚି ଗାଁ ଲୋକଙ୍କ ସହ ଆଲୋଚନା କରି ତହସିଲଦାର ଓ କୃଷି ଅଧିକାରୀ ଓ ସାର ଡିଲରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛି ମିଳିତ କୃଷକ ସଂଘ। ଏତଲାରେ ଦର୍ଶାଯାଇଛି ଯେ, ତହସିଲଦାର ସଂଗ୍ରାମ କେଶରୀ ଜେନା ଚାଷୀଙ୍କୁ ମାଡ଼ ମାରିବା, ଅମ୍ବିକା ହାର୍ଡୱେୟାର ଡିଲର ସୁଭାଷ ଚନ୍ଦ୍ର ପାତ୍ର କୃଷି ଅଧିକାରୀ ନିହାର ରଞ୍ଜନ ପୃଷ୍ଟିଙ୍କ ଉପସ୍ଥିତିରେ ପିଏସ୍ଓ ମେସିନ୍ ବ୍ୟବହାର ନକରି ବିନା ବିଲ୍ରେ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି। ଥାନା ଅଧିକାରୀ ଯଦି ଦୋଷୀଙ୍କ ବିରୁଦ୍ଧରେ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଦେଖନ୍ତୁ, ଏଠି ଆଜି ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବ୍ଲକକୁ ବିଭିନ୍ନ ଦାବି ନେଇକରି ଆଜି ଘେରିଥିଲା। ଏଥିରେ ମୁଖ୍ୟ ଆମର ମୁଦ୍ଦା ଥିଲା ଯେ ଏଠି ହେଇଥିବା ବିଭିନ୍ନ MGNREGS, ଆମ ଗାଁ ଆମ ବିକାଶ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, MP LAD, ML LAD ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ତଦନ୍ତ ଏବଂ ଦୁର୍ନୀତି କରିଥିବା ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ପୋଲସରା ବ୍ଲକରେ ପୋଲସରା ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ଦାବି।